ହେଡ କ୍ଲିପ୍।
ସବୁ ରାଗିବ।
ତା କ୍ଲିପଟା ତମେ ଏରକ ମୁଣ୍ଡରେ ମାରି ଦେଇଗଲ ନା? ଛୁଆଟା ମୋର ଏକେ। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, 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 ଏ ଦେଖ, ଏଇ ବାବା ଚୁଟି ଉପୁଡ଼ି ପକେଇଛି। ଦେଖ, ଫିଙ୍ଗି ଦେଲା। ଦେଖ ଏଠି, ହଁ, ଦେଖ ଏଠି ଫିଙ୍ଗିଲା। ତାର ଆଗ ହେଇଛି ତ ମୁଣ୍ଡ ଭଳିଆ ଏତେ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଭଗବାନ ସବୁ ଶୁଭ ଶୁଭ କରନ୍ତୁ, ଏଇଟା ହିଁ ଆଶା। ପୁଣି ଆଜି ଆଉ ଗୋଟେ ଦିନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆହା, ମୋତେ ଏବେ ନିଦ ମାରୁଛି। ଭୋର 5ଟା କ'ଣ ଉଠିଛି, 5ଟା ଆଗରୁ ଉଠିଛି। ତ କିଛି କାମ କରୁଥିଲି, ଗୁନଗୁନ ପଢ଼ିଦେ। ତାର ସବୁ ସାଙ୍ଗମାନେ ସବୁ 5ଟା 5:30ରେ ଉଠିକି ପାଠ ପଢ଼ୁଥିବେ, ସେ ଉଠିବ 6ଟା 6:30, ହଲିବ। ପଢ଼ିଦେ, କେ ବିଷୟଟା ପଢ଼ୁଛୁ ମୋତେ କହିବୁ ହେଲା। ତ ବର୍ତ୍ତମାନ ଆଜି କି ବାର? ବୁଧବାର। ବୁଧବାରରେ କିଛି ପରିବା ନାହିଁ, କ'ଣ କରିବି? ପ୍ରଥମେ ସକାଳେ ଭାବି ନେଇଛି ଯେ ହଜବେଣ୍ଡ ତ ରୁଟି ତରକାରୀ ବି ଖାଇବେ। ବଡ଼ ଝିଅର ବହୁତ ପସନ୍ଦ ରୁଟି, ରୂପାଲି ତାର ବି ରୁଟି ହେଲେ ଚଳିବ। ତ ସେଥିପାଇଁ ରୁଟି, ସୋୟାବିନ୍ ଆଳୁ ଟିକେ କଷା କଷା, ଟିକେ ଚିଲି ଭଳିଆ, ସେମିତି ଟିକେ ମାନେ ମସଲା ଟିକେ ସେ ହାଲକା ଏମିତି କରିଦେବା। ତ ତାପରେ ମାର୍କେଟ ଯିବାର ଅଛି। ମାଛ ଆଣିଲେ ମାଛ ହେବ, ଭାତ ରୋଷେଇ ହେବ, ପରେ ଝିଅ ରୁଟି ଖାଇକି ସ୍କୁଲ ଯିବ ଆଉ କ'ଣ ଟିକେ ଟିଫିନ୍ ନେଇଯିବ। ଚାଲନ୍ତୁ, ଆପଣମାନେ ସବୁଦିନ ପରି ସାଥିରେ ରୁହନ୍ତୁ। ବ୍ୟସ୍ତତା ଜୀବନ ଭିତରେ କିଛିଟା ଖୁବ୍ କମ୍ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ରାଇଟ୍ 8ଟା। 8ଟା ଭିତରେ କ'ଣ କ'ଣ ରୋଷେଇ ହେଇଛି ମୁଁ ଦେଖେଇ ଦେଉଛି। ମୁଁ ବର୍ତ୍ତମାନ ଛାଡ଼ିକି ଯାଉଛି ମାର୍କେଟ, ସେ ନେଇ ରୂପାଲି ଏଠି ଛିଡ଼ା ହେଇଛି। ଆପଣମାନେ ଭାବିବେନି ଯେ ରୂପାଲି ସବୁ କରୁଛି ବୋଲି। ଗଧିଟା କିଛି ରୋଷେଇ ଜାଣେନି, ଖାଲି ରୁଟିଟା ରୁଟି କରିବ, ଘଣ୍ଟେ ରୋଷେଇ କରିବ। ରୁଟିଟା ସେ ଭାବିବ କାଠ ଚୁଲି ଜଳେଇ କରୁଛି ବୋଲି ଭାବିକି କରୁଥିବ କରୁଥିବ। ସେ ମୁଁ ଠିଆ ହେନେ ସେ ଏଠି ରୁଟି ଠିକ୍ରେ କରିବନି, ଯେତେ ଚେଷ୍ଟା କରିବ ଜଲ୍ଦି କରିପାରିବନି। ଯାହା ବି ହଉ, କିନ୍ତୁ ଆମର ଅସମୟ ସମୟର ମାନେ ଯେତେବେଳେ ଅସୁବିଧା ଝିଅକୁ ପାଠ ପଢ଼ଉଥାଏ କି ପରୀକ୍ଷା ଟାଇମ୍ଟାର, ସେତେବେଳେ ସେ ମୋତେ ଯାହା ହେଲେ ବି କରିକି ଦେଲେ ମୁଁ ଖାଇଦିଏ, କିଛି କୁହେନି। ନହେଲେ ରୋଷେଇଟା ମୁଁ ପ୍ରାୟ କରେ, ପ୍ରାୟ ନୁହେଁ, ସବୁଦିନ କରେ ମୁଁ ରୋଷେଇ। ରୋଷେଇ ରୂପାଲି ଜାଣେନି, ଆଳୁ ଭାଜିଦେ ରାତିରେ କହିଲେ ସନ୍ଧ୍ୟାବେଳେ ଏମିତି କରେ। ଯାହା ବି ହଉ, ଟାଇମ୍ ହେଇଗଲାଣି, ବେଶୀ କଥା କହିବିନି। 8ଟା ବାଜିଲାଣି, କ'ଣ ରୋଷେଇ ହେଇଛି ମୁଁ ଦେଖିବି। ହଁ, ହାଲକା ଟିକେ ପକା। ତ କାଲି କରିଥିଲି ବ୍ରେଡ଼ରେ, ମାନେ ଏଇଟା ବେସନ ଦେଇକି, ଯାହା ବି ହଉ, ବ୍ରେଡ଼୍ ଆମଲେଟ୍ କୁହ କି ଯାହା ବି କୁହ। ଘର ରୋଷେଇ ଘର ଅଳିଆ ଆବର୍ଜନାକୁ ଆପଣମାନେ ମାନେ ଇଗ୍ନୋର କରିବେ, କାହିଁକିନା ଏଇସବୁ କାମ ବର୍ତ୍ତମାନ ହେବନି। 8ଟା ସୁଦ୍ଧା ହେଇପାରିନାହିଁ, ଏତିକି କରିଛି। ଝିଅ ଟିଫିନ୍ ନେଇଯିବ, ରୂପାଲି ବି ଖାଇବ। କରିଦେଇଛି, ଆଉ ଅଳ୍ପ ଥିଲା ବ୍ରେଡ଼୍, କାହିଁକି ରଖିବି କହି କରିଦେଇଛି ମୋ ହଜବେଣ୍ଡଙ୍କ ପାଇଁ ଆଉ ସମସ୍ତଙ୍କ ପାଇଁ। ପଡ଼ିଗଲା ପାଣି। ସୋୟାବିନ୍ ଆଳୁ କଷା କରିଦେଇଛି। ଏଇଟା ରୁଟିର କରିଛି, ଆଉ ଦେଖିବିନି ରୁଟି କୁମକୁମ ଉଠିଲେ ବି ଟେନସନ୍ ନାହିଁ। ଆଉ ଝିଅ ପଢ଼ୁଛି ଏଇ ଭିତରେ, କିନ୍ତୁ ଝିଅର ପଢ଼ାଟା ମୁଁ ନେଇପାରୁନି, ସେଇଟା ହିଁ ମନ ଭିତରେ ଯନ୍ତ୍ରଣା ରହୁଛି। ସିଲେଇ ବି ଝିଅ ସ୍କୁଲ ଚାଲିଗଲା ବେଳେ ଯଥା କଥା କି ଟାଣି ଦେଉଛି ଯାହା ଯେତିକି କାମ, କିନ୍ତୁ ପଢ଼ାଟା ଠିକ୍ରେ ନେଇପାରୁନି। ସେ ଘରେ ରହିଲେ ନେବି, କେତେ ଦିନ ସ୍କୁଲ ଯାଉଛି, ପୁଣି ବନ୍ଦ ହେବ। ଯାହା ବି ହଉ, ବର୍ତ୍ତମାନ ଦିଦି ମୁଁ ବାହାରୁଛୁ ମାର୍କେଟ। ଦିଦି ଆସୁଛୁ ଉପରୁ, ସିଏ ବି ରୋଷେଇ କରିକି। ମୁଁ କହିଲି ଦିଦି ରୋଷେଇ କରିନେ, କାହିଁକିନା ସାଙ୍ଗର ପଳେଇବା ମାର୍କେଟ। କାଲି ଆମର ଭାରତ ବନ୍ଦ ବୋଧେ, ପରିବାପତ୍ର ମିଳିବ ନ ମିଳିବ, ପରିବା ନାହିଁ। ଆଉ ଯେହେତୁ ହଜବେଣ୍ଡ ଅଛନ୍ତି, ମାଛ ବାରିର ମାଛଟା ହେବା ଜରୁରୀ, ନହେଲେ ମୋ ବାବୁ ମୁହଁଟାକୁ ଏମିତି ଗେନ୍ଦ୍ରି ଦେବ, ଇଚ୍ଛା ହେବନି। କାହିଁକି ଏତେ ସବୁ ଟେନସନ୍ ହେବ? ଯଥେଷ୍ଟ ଚେଷ୍ଟା କରି ସମସ୍ତଙ୍କୁ ଖୁସିରେ ରଖିବା ପାଇଁ। ତ ଚାଲନ୍ତୁ, ମାଛ ଆଣିବା ପାଇଁ ଯିବି, ଆପଣମାନେ ସାଥିରେ ରୁହନ୍ତୁ। କ'ଣ ଆଣୁଛି, କ'ଣ କରୁଛି, ଯଦି ହେବ ମାର୍କେଟରେ ବି ସେୟାର କରିବି, ନହେଲେ ଆସିଲେ ଦେଖିବି। ଚାଲନ୍ତୁ। ତ କେତେଟା ଟାଇମ୍ ହେଲାଣି ବେ ଛୁଆ? 9ଟା ପାରିଲାଣି, 9ଟା ହେଇଗଲାଣି। ଗାଧା ଗୁଧି ହେଇନି, ପରିବାପତ୍ର ସବୁ ଆସିଯାଇଛି। ଆପଣମାନେ ଗୋଟେ ସୁନ୍ଦର ପରିବା ଦେଖନ୍ତୁ, ମୋ ଦିଦି ଆଣିଛି, ସେଇଥିପାଇଁ ଭିଡ଼ିଓଟା କଲି। ଏଇଟା ପୁରା ବୋଇତାଳୁ, ସେ କହିକି ଆଣିଛି। କେତେ? 30 ଟଙ୍କା ଦେଇକି ଆଣିଛ ନା? ମୋ ଦିଦି ଆଣିଛି 30 ଟଙ୍କା ଦେଇକି ବୋଇତାଳୁ। ଏ ବୋଇତାଳୁଟା ଖାଇବି ନିଶ୍ଚିତ, କିସ କଲେ ତରକାରୀ। ତ ମୁଁ ଜୀବନରେ ହିଁ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଛି। ଆପଣମାନେ କିଏ କିଏ ସବୁ ଏମିତି ବୋଇତାଳୁ ଖାଇଛନ୍ତି, ମୋତେ କମେଣ୍ଟ କରିକି କହିବେ। ଆଉ ତ ଯାବତୀୟ ପରିବା ଆସିଛି, ଜଷ୍ଟ ଏଇ ବାହାରୁ ଆସିକି ମାନେ ପହଞ୍ଚିଲି ଜଷ୍ଟ। ବ୍ୟାଗ୍ ମାଛ ବି ଅଳ୍ପ ଆଣିଛି, ବେଶୀ ନୁହେଁ, ଅଧ କିଲୋ ମାଛ ଆଣିଛି। ଆମ ମାଛ ବାଲା ଭାଇ ପଳେଇଗଲାଣି ନା ଲୋ? ତୁ କେଠି ମନ ଥିଲା କି? ତ ପରିବା କ'ଣ କ'ଣ ଆସିଛି ଦେଖେଇ ଦେଉଛି।
ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30। କୁମକୁମ ଗାଧେଇକି ଆସିବା ସାଙ୍ଗରେ ମୋର ଭାତଟା ବି ହେଇଗଲାଣି, ବାକି ରହିଛି ଖାଲି ମାଛ ଝୋଳ। କାନ୍ଦିବ, ଅଳ୍ପ ଟିକେ ଖାଇଥିଲା, ଖାଇଲାନି। ମୁଁ ବାଥରୁମ୍ ବସିବ ବୋଧେ, ସେୟା ପାଇଁ ବାଥରୁମ୍ ବସେଇ ଦେଇଥିଲି। ତା ସାଙ୍ଗରେ ମୁଁ ବି ଆଜି ଲେଟ୍ର ଗାଧେଇଲି। ଗାଧେଇ ଆସିକି ସେ ବାଥରୁମ୍ରେ ବସିଥିଲା, ମୁଁ ଭାତଟା ରାନ୍ଧି ଦେଇଛି। ତ ବର୍ତ୍ତମାନ ତାକୁ ଖୋଇବା। 11:30 ବେଳେ ସେ ଖାଉଛି, ତାହେଲେ ଅନୁମାନ କରିପାରୁଥିବେ କେତେବେଳେ ସେ ଖାଇବ। ତାର ଆଉ ଏବେ ଭାତ ଖାଇବନି ସେ, ସେଇ 4ଟା ବେଳେ ଭାତ ଖାଉ କି ରୁଟି ଖାଉ କି ଯାହା ଖାଉ। ରୁଟି ଷ୍ଟକ୍ ଥାଏ ପାଇଁ, ରୁଟି ତରକାରୀ ଷ୍ଟକ୍ ଥିଲେ ମୁଁ ପୁରା ଶାନ୍ତି ଥାଏ। ରୁଟି ଖାଇବା ପାଇଁ ରୁଟିଟା ଉକାଳେ, ପୁଣି ତାକୁ ଦେଇଦେଲେ ସେ ଖାଏ। କିନ୍ତୁ ଭାତ ହେଲେ ପୁରା ଚାରିଆଡ଼େ ଛିଟେଇବ। ଚେଷ୍ଟା କରିବା, ବେଳେ ବେଳେ ଖାଉନାହିଁ। ଆଉ କୁମକୁମ ତ ସାମ୍ପୋ କରିଛି, ହେଡ୍ କ୍ଲିପ୍ଟା ଲଗେଇ ଦେଇଛି। ଏବାରେ ସେ ଭାବିବ ଯେ ମୋ ମା ଆକ୍ଚୁଆଲି ମୁଣ୍ଡରେ କ'ଣ ଲଗେଇଛି। କୌଣସି ଜିନିଷ ରଖେନି, କିନ୍ତୁ ଏବେ ମା ମା ହେଉଛି। ବୁଦ୍ଧି ଯଦି ଖାଟିଯିବ ସାଙ୍ଗେ ସାଙ୍ଗେ ଯେ ମୋ ମୁଣ୍ଡରେ ଲଗେଇ ଦେଇଛି, ସବୁ ଉପୁଡ଼ି ଫିଙ୍ଗିଦିବ। ବହୁତ ଛୁଆ ଅଛନ୍ତି, ବହୁତ ସୁନ୍ଦର ସଜ ହୁଅନ୍ତି, ଭାରି ଖୁସି ଲାଗେ। କିନ୍ତୁ କୁମକୁମ ଆମର ସଜ ହୁଏନି, କିଛି ତା ଦେହରେ ଲଗେଇ ପାରିବନି। ଖାଲି ଜାମା ପ୍ୟାଣ୍ଟଟା ଯାହା ପିନ୍ଧେ, କ୍ଲିପ୍ଟା ଯେଉଁ ଲଗାଯାଏ ଭିଡ଼ିଓ ଟାଇମ୍ଟାର, ଫୁଲ ଗୁଡ଼ା ବହୁତ ବହୁତ ସାନ ଝିଅ ପାଇଁ କିଣେ, ସେଗୁଡ଼ା ସବୁ ଲଗେଇ ଦିଏ। କିନ୍ତୁ ସିଏ ସେତିକି ସମୟ ଭିଡ଼ିଓ କଲା ଟାଇମ୍ରେ ଲଗାଏ, ତାପରେ କେଠି ଯେ ଫିଙ୍ଗେ ଖଟ ତଳେ ଆମର ଅଶେଷ କ୍ଲିପ୍। ନା କୁମକୁମ? ନିଦ ଆସିଗଲାଣି, ଖାଇବ। ଖାଇବି ନା ରୁଟି ଆଉ ସୋୟାବିନ୍ ଚିଲି ଖାଇବି? ଟିକେ ପାଣି ଖା। ଭାରି ମୁସ୍କିଲ ହୁଏ ଖାଇବା ପାଇଁ, କେତେବେଳେ ଭଲ ତ କେତେବେଳେ ଖରାପ। ଆଉ ଯେତେବେଳେ ଖାଇବ ବି ଜଲ୍ଦି ଖାଇଦିଏ, ବେଳେବେଳେ କ'ଣ ହୁଏ ମନ।
ଏଇ ଯେ ଦେଖ, ରୋଷେଇ କରିବା ସମୟରେ କୁମକୁମ କେମିତି ତାର କ୍ଲିପ୍ ଖୋଲିକି ଫିଙ୍ଗି ଦେଇଛି। କେତେବେଳେ ଟିକେ ସଜ କରିଦେବା ପାଇଁ ଭଲ ଲାଗେ, ତା ମୁହଁଟା ଟିକେ ଦେଖିବା ପାଇଁ, କିନ୍ତୁ ସିଏ ବିଚାରି ଏଇସବୁ ଜିନିଷ କିଛି ରଖେନି। ଏଇଟା ହିଁ ସବୁଦିନ ଆମର ହୁଏ, କିନ୍ତୁ ଆମେ ସବୁବେଳେ ତାକୁ ସଜେଇ ରଖିବା ପାଇଁ ଚେଷ୍ଟା କରେ। ତ କ'ଣ କରିବା, ଆଦତ ପଡ଼ିଗଲାଣି। କୁମକୁମକୁ ଦେଖି ଦେଖି ଦିନ ଚାଲିଯାଏ। କୁମକୁମ ବସିକି ଖେଳୁଛି, ଖୋଇ ଦେଇଛି ତାକୁ ତ ଗଧେଇ ସାରିଛି। ସବୁ କାମ ଶେଷ ପରେ ମୁଁ ଚାଲି ଆସିଛି। ଭାତ ତ ହେଇଯାଇଥିଲା, ଖାଲି ମାଛ ତରକାରୀ କରିବି। ଏଇ ଯେ କଣ୍ଟିଆ, ଛୋଟ ଛୋଟ କଣ୍ଟିଆ ମାଛ ଭାଜୁଛି, ତରକାରୀ କରିବି। ହଜବେଣ୍ଡ ଆଜି ଯାଇଥିଲେ ତାଙ୍କର ମେଡ଼ିସିନ ଆଣିବା ପାଇଁ। ମେଡ଼ିସିନ ନେଇ ଆସିଲା ପରେ କୁମକୁମକୁ କେମିତି ଗେଲ କରୁଛନ୍ତି ଟିକେ ଦେଖନ୍ତୁ। ଇଆଡ଼ୁ ଆସନ୍ତି, ସିଆଡ଼ୁ ଆସନ୍ତି, ତା ବାପା ତାକୁ ଗେଲ କରନ୍ତି। ଆଗରୁ ତାକୁ ବହୁତ ଟେକିକି ମାନେ ଘୁରେଇବେ, ଛୁଆମାନଙ୍କୁ ଯେମିତି ଟେକିକି ମାନେ ଗେଲ କରିବେ ଯିଆଡ଼ୁ ଡ୍ୟୁଟିରୁ ଆସିବେ। ତ ସେଇ ଜିନିଷଟା କୁମକୁମ ବଡ଼ ହେଇଗଲା ପରେ ଦେଖତେ ମିଳେନି। କିଛି କିଛି ସମୟ ମୁଁ ଚେଷ୍ଟା କରିଛି କୁମକୁମ ମାନେ ତା ବାପା ଯେତେବେଳେ ଗେଲ କରୁଛନ୍ତି ଭିଡ଼ିଓ କରାର। ତ ଭାରି ଖୁସି ଲାଗେ ତା ବାପା ଯେତେବେଳେ ତାକୁ ଭଲ ପାଆନ୍ତି, କେତେ ଯତ୍ନ ରଖନ୍ତି, ତାକୁ ସପୋର୍ଟ କରନ୍ତି। ଏଇଟା ହିଁ ହେଉଛି ମୋ ଲାଇଫ୍। ଆଜି ଯଦି ସିଏ ସପୋର୍ଟ ନ କରିଥାନ୍ତେ, ମୁଁ ହୁଏତ ନଥାନ୍ତି, ମୁଁ ବଞ୍ଚି ନଥାନ୍ତି। ମୁଁ ଭାରି ରାଗି, ମୋତେ ଯଦି କୌଣସି ଜିନିଷର କିଛି ବିରୋଧ କରିବେ, ତାହେଲେ ମୁଁ ଶେଷ, ଲାଇଫ୍ ମୋର ଶେଷ। ମୁଁ ଏଇଭଳିଆ। ଯାହା ବି ହଉ, ମୋ ମନ କଥା ତ ଆପଣମାନଙ୍କୁ କହିଦେଲି ମୁଁ କିଭଳି। ତାପରେ ରୋଷେଇ ଶେଷ ଥିଲା, ହଜବେଣ୍ଡକୁ ଖାଇବା ପାଇଁ ଦେଇଦେଲି। ମୁଁ ଚାହେଁ ଲାଇଫ୍ଟା ପୁରା ଡିସିପ୍ଲିନ୍ ଭିତରେ ଥାଉ। ମାନୁଛି ବାଧା ବିଘ୍ନ ଆସିବ, ଦେହ ଖରାପ ହେବ, ସବୁକିଛି ହେବ, ସବୁକିଛି ମୁଁ କରିବି, କିନ୍ତୁ ଅନ୍ୟାୟ କୌଣସି ଜିନିଷରେ ମୁଁ ବରଦାସ୍ତ କରିପାରିବିନି। ଯାହା ବି ହଉ, ବସିଥିଲି ସିଲେଇ କରିବା ପାଇଁ। ହଜବେଣ୍ଡକୁ ଖାଇତେ ଦେବା ଭିତରେ ମୁଁ ସିଲେଇ ବି କଲି, କାହିଁକିନା ମୋତେ ସେ କାମଟା ମୋର ପ୍ରିୟ କାମ। ସେଇଟା ନ କଲେ ମୋ ଦିନ ଯାଏନି। କିଛି କାମ ଥାଏ, ଭାରି ଖୁସି ଲାଗେ। ଆଉ ଟିକେ କାମ ବଢ଼ିବା ପାଇଁ ଇଚ୍ଛା ଅଛି, କିନ୍ତୁ କରି ହେଉନି। ଚେଷ୍ଟା ତ କରୁଛି, ଆଗକୁ ଆହୁରି ଆଗେଇବି। ସମୟ ହେଇଗଲାଣି 4ଟା। ଝିଅ ସ୍କୁଲରୁ ଆସିଲା ପରେ ମୁଁ କହିଲି ନେଇଯାଅ। ଆଜି ପ୍ରଥମେ ଅନେକ ଦିନ ମାନେ ହଜବେଣ୍ଡ ଅପରେସନ୍ ପରେ ଟିକେ ଗାଡ଼ି ଚଲାଉଛନ୍ତି, ସେଇଟା ବି ଭିଡ଼ିଓରେ ରଖିଲି। ବାପ ଝିଅ ଚାଲିଗଲେ ବୁଲିବା ପାଇଁ। ମାର୍କେଟରୁ ଆସିଛନ୍ତି, ଆସିଲା ପରେ ନେଇ ଆସିଥିଲେ ସ୍ପେଶାଲ୍ ପୁଚକା, ଯେଉଁଟାକି ଏଠି ଆମର ADM ଛକରେ ମିଳେ। ତ ମୋତେ କହୁଛନ୍ତି, ହାତ ଧୋଇକି ବସିଛନ୍ତି, ମୋତେ ବାଢ଼ି ଦେ, ମୁଁ ଖାଇବି। ମୁନି ତାଙ୍କମାନଙ୍କୁ ଦେଉଛି ଆଉ ସେଇ ସମୟରେ ଭିଡ଼ିଓଟା କରିଥିଲି। ଆଉ ଦିନର ଏତେ ସବୁ କାମ ଭିତରେ ଆପଣମାନଙ୍କୁ ଆଜି ଏତିକି ସେୟାର କରିପାରିଲି, ଆଉ ବେଶୀ ସେୟାର କରିନି। ତାପରେ ଲାଇଫ୍ ତ ଅଛି, ସନ୍ଧ୍ୟାବେଳେ ପାଠପଢ଼ା, ସିଲେଇ, ମୋର ସମସ୍ତ କାମ ଯେତେଟା ପାରିବି କମ୍ପ୍ଲିଟ୍ କରିବି। ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।